ଏକ ନିବିଡ଼ ସମ୍ପର୍କ ରାକ୍ଷୀ, ଭାଇ ଭଉଣୀଙ୍କ ସମ୍ପର୍କ, ସୁରକ୍ଷାର ସମ୍ପର୍କ ଏବଂ ତା ସହିତ ମୁକ୍ତିର ସମ୍ପର୍କ, ଯାହା ଆମ ଅତିଥି ମଧ୍ୟ କହୁଥିଲେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଦିବାକର ମିଶ୍ର ଅଛନ୍ତି, ଜ୍ୟୋତିର୍ବିଦ। ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏଥର ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ରାକ୍ଷୀ କେଉଁ ଦିନ ପାଳନ କରାଯିବ, 30 ନା 31, ତା ମଧ୍ୟରେ ଦେଖିବାକୁ ମିଳୁଛି ଯେ 30 ତାରିଖକୁ ରାତି 9ଟା ପରେ ଶୁଭ ବେଳା ରହିଛି, ଯେଉଁ ସମୟରେ ରାକ୍ଷୀ ବାନ୍ଧି ପାରିବେ। ଆଉ 31କୁ ସକାଳ 7ଟାରୁ କିଛି ସମୟ ଯାଏଁ ରହିଛି, ସକାଳ ବହୁତ କମ୍ ସମୟ ରହିଛି ବାନ୍ଧିବା ପାଇଁକି ଗୁରୁବାର ଦିନ। କିନ୍ତୁ ଏହାରି ମଧ୍ୟରେ ଆମ ଧର୍ମ, ଆମ ଶାସ୍ତ୍ର, ଆମ ବିଶ୍ୱାସରେ ଯାହା ରହିଛି ଯେ ସୂର୍ଯ୍ୟ ଉଦୟ ସମୟରେ ସବୁ ଶୁଭ କାମ କରିବା କଥା, ସୂର୍ଯ୍ୟ ଅସ୍ତ ପରେ ନୁହେଁ। କିନ୍ତୁ ଏଥର ଯେଉଁ ସମୟ ରହିଛି ରାତି 9ଟା ପରେ, ସେହି ସମୟରେ କେମିତି ଜଣେ ରାକ୍ଷୀ ବାନ୍ଧି ପାରିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଯାହା ଶାସ୍ତ୍ରାଚାର ଅଛି, ଗୋଟିଏ କଥା ହେଲା ଶାସ୍ତ୍ରାଚାର, ଦେଶାଚାର, ଲୋକାଚାର। ଯେଣୁ ଶାସ୍ତ୍ର କହୁଛି ଭଦ୍ରାୟାମ, ଯେତେବେଳେ ଭଦ୍ରା ନକ୍ଷତ୍ର, ଅର୍ଥାତ୍ ଆମର ଯେଉଁ କରଣ ଅଛି 7ଟା ଚର କରଣ, ବବ, ବାଳବ, କୌଳବ, ତୈତିଳ, ଗର ଏବଂ ବଣିଜ, ବିଷ୍ଟି। ଯେତେବେଳେ ବିଷ୍ଟିକରଣରେ ଦୁଇଟା ଜିନିଷ ଆମର ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ କାର୍ଯ୍ୟ ପାଇଁ ମନା କରାଯାଇଛି। ଗୋଟା ହେଉଛି ଶ୍ରାବଣୀ ଆଉ ଫାଲ୍ଗୁନୀ। ହୋଲି ଯଦି ପଡ଼ିଯାଏ ସେଭଳି ହୋଲି ବି କରାଯାଏନି ଭଦ୍ରା ଛାଡ଼ିକିରି। ତେଣୁ ଭଦ୍ରା ଯେଉଁ ପଡ଼ିଛି, ଭଦ୍ରା ସେଦିନ ଚତୁର୍ଦ୍ଦଶୀ ଧର ସରୁଛି 30 ତାରିଖ ଦିନ 10ଟା 58 ପରେ ଚତୁର୍ଦ୍ଦଶୀ ଆସି ପୂର୍ଣ୍ଣିମା ଆସୁଛି। ତେଣୁ ପୂର୍ଣ୍ଣିମା ଆସିଲେ ବି ଭଦ୍ରା ରହିଛି, ଭଦ୍ରା ଅର୍ଥାତ୍ ବିଷ୍ଟିକରଣ ରହିଛି, ଯେଉଁ ଗୋଟାକ ସେଦିନ ବିଷ୍ଟିକରଣ ରହୁଛି ମର୍ତ୍ତ୍ୟଲୋକରେ। ତେଣୁ ବିଷ୍ଟିକରଣରେ କୌଣସି ମାଙ୍ଗଳିକ କାର୍ଯ୍ୟ କଲେ ତାହା ଉତ୍କଟ ହୋଇଥାଏ ଏବଂ ଉତ୍ପାତ ମଞ୍ଚେଇଥାଏ। ସେଥିପାଇଁ ଶାସ୍ତ୍ରକାରମାନେ ମନା କରିଛନ୍ତି ଏବଂ ଭଦ୍ରା ନକ୍ଷତ୍ରରେ ପାଳନ କରାଯିବା ଉଚିତ ନୁହେଁ। କିନ୍ତୁ ଭଦ୍ରା ନକ୍ଷତ୍ର ଯେତେବେଳେ ରହୁଛି, ଭଦ୍ରା ସରୁଛି କେତେବେଳେ ନା ରାତି 9ଟା 3 ମିନିଟ୍ ପରେ। କିନ୍ତୁ ଆଉ ଗୋଟେ ଶାସ୍ତ୍ର କହୁଛି ଯଦି 9ଟା 3 ମିନିଟ୍ ପରେ ସରିଲା, ପୂର୍ଣ୍ଣିମା ଦିନ ରାକ୍ଷୀ ପୂର୍ଣ୍ଣିମା ହେବା କଥା। କିନ୍ତୁ ପୂର୍ଣ୍ଣିମାର ଯଦି 3 ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି ପୂର୍ଣ୍ଣିମା ରହନ୍ତା, 3 ମୁହୂର୍ତ୍ତ ପର୍ଯ୍ୟନ୍ତ ରହିବ, 3 ମୁହୂର୍ତ୍ତ ବ୍ୟାପିନୀ ରହିବ, ତାହେଲେ ଆପଣ ପାଳନ କରିପାରିବେ। କିନ୍ତୁ ଯେହେତୁ ପୂର୍ଣ୍ଣିମା 31 ତାରିଖ ଦିନ 7ଟା 5 ମିନିଟ୍ ପର୍ଯ୍ୟନ୍ତ ରହୁଛି, 3 ମୁହୂର୍ତ୍ତ ପର୍ଯ୍ୟନ୍ତ ନାହିଁ, ସେଥିପାଇଁ ପୂର୍ଣ୍ଣିମା 31 ତାରିଖ ଦିନ ପାଳନ କରିବାର ଟୋଟାଲି ନିୟମ ହିଁ ନାହିଁ ଶାସ୍ତ୍ରରେ। ଦ୍ୱିତୀୟ କଥା, ପଞ୍ଜାବ, ହରିୟାଣା ଆଣ୍ଡ କାଶ୍ମୀର ସାଇଡ଼ରେ ସେମାନେ ଦେଖନ୍ତି ଯେ ପ୍ରଦୋଷ କାଳରେ ମଧ୍ୟ ଆପଣ ରାକ୍ଷୀ ପାଳନ, ରକ୍ଷାବନ୍ଧନ କରିପାରିବେ। ଆପଣ ଯେଉଁ କହିଲେ ସୂର୍ଯ୍ୟୋଦୟ, ସୂର୍ଯ୍ୟୋଦୟର କିଛି ମତଲବ ହିଁ ନାହିଁ। କିନ୍ତୁ ରକ୍ଷାବନ୍ଧନ ହେଉଛି କ'ଣ ନା ରକ୍ଷାବନ୍ଧନ ସେତିକି ବେଳେ ହେବ ଯେତେବେଳେ ଭଦ୍ରା ନକ୍ଷତ୍ର। ଭଦ୍ରାର ଆଉ ଗୋଟିଏ ନିୟମ କରାଯାଇଛି ଯେ ତାର ମୁଖରେ କିମ୍ବା ପୁଚ୍ଛରେ, ଯଦି ଭଦ୍ରା ମୁଖରେ ଥିବ ତାହେଲେ ସେତେବେଳେ କେବେ ବି ମଙ୍ଗଳ କାର୍ଯ୍ୟ ବା ସେଟାକୁ ଦଗ୍ଧ ମଙ୍ଗଳ ବୋଲିକି କହନ୍ତି, ଯାହାକୁ ଶାସ୍ତ୍ରରେ ବଶିଷ୍ଠ ବର୍ଣ୍ଣନା କରିଛନ୍ତି। ତେଣୁ ଦଗ୍ଧ ମଙ୍ଗଳରେ ମଙ୍ଗଳ କାର୍ଯ୍ୟ ଦଗ୍ଧ ହୋଇଯାଏ, ନାଶ ହୋଇଯାଏ। ତେଣୁ ଭଦ୍ରା ନକ୍ଷତ୍ର ସାଧାରଣତଃ କୌଣସି ଏପରି କ୍ରିୟା ଯେଉଁଟା କ୍ରୂର କ୍ରିୟାକୁ କରାଯାଏ। ତେଣୁ ସେ ସମୟରେ ଆମେ କ'ଣ କରିବା କଥା, ଆମର ନିୟମ କହୁଛି ପ୍ରଦୋଷ ବ୍ୟାପିନୀ, ଅର୍ଥାତ୍ ଭଦ୍ରାର ପ୍ରଦୋଷ ବ୍ୟାପିନୀ ଯେଉଁ ଥିବ ପ୍ରଦୋଷ କାଳରେ, ସେ ପ୍ରଦୋଷ କାଳରେ କରିପାରିବେ। କିନ୍ତୁ ରକ୍ଷାବନ୍ଧନର ନିୟମ ହେଉଛି ରକ୍ଷାବନ୍ଧନ ପୂର୍ଣ୍ଣିମାର ଅପରାହ୍ନ ବ୍ୟାପିନୀ ହେବା ଦରକାର। ତେଣୁ ଅପରାହ୍ନ ବ୍ୟାପିନୀ ଯେହେତୁ ହେଉନାହିଁ ଏବଂ ସୂର୍ଯ୍ୟୋଦୟ 7ଟା 5 ପର୍ଯ୍ୟନ୍ତ ରହୁଛି, ତେଣୁ 3 ମୁହୂର୍ତ୍ତ ପର୍ଯ୍ୟନ୍ତ ହିଁ ପାଳନୀୟ। ତେଣୁ 7ଟା 5ରେ ତାର ହେଇପାରିବ ନାହିଁ। ତେଣୁ ଆପଣ 30 ତାରିଖରେ ପାଳନ କରିବାର ଶାସ୍ତ୍ରୀୟ ନିୟମ ରହିଛି। 30 ତାରିଖରେ ପ୍ରଦୋଷ ବ୍ୟାପିନୀ ଅର୍ଥାତ୍ ଆପଣଙ୍କର 9ଟା 3 ମିନିଟ୍ ପରେ ପାଳନ କଲେ କୌଣସି ଅସୁବିଧା ହେବ ନାହିଁ। କାରଣ ଇଏ ହେଉଛି ରକ୍ଷାବନ୍ଧନ, ଇଏ ବ୍ରାହ୍ମଣମାନଙ୍କର ପର୍ବ ଏବଂ ଆମର 4ଟା ପର୍ବ ହେଉଛି ଜାତୀୟ ପର୍ବ, ଯାହାକୁ କି ଆପଣ ଲୋକାଚାର ପର୍ବ ଅଲଗା, ଜାତୀୟ ପର୍ବରେ ଗୋଟା ହେଉଛି ରକ୍ଷାବନ୍ଧନ ବ୍ରାହ୍ମଣମାନଙ୍କର, କ୍ଷତ୍ରିୟମାନଙ୍କର ହେଉଛି ଦୁର୍ଗା ପୂଜା ଏବଂ ବୈଶ୍ୟମାନଙ୍କର ହେଉଛି ଯେଉଁ ଦୀପାବଳି ଏବଂ ହୋଲି ହେଉଛି ଶୂଦ୍ରମାନଙ୍କର ପର୍ବ। ତେଣୁ 4 ଜାତିରେ 4ଟା ପର୍ବ ଜାତୀୟ ପର୍ବ ରହିଛି। ତେଣୁ ରକ୍ଷାବନ୍ଧନ ହେଉଛି ଏ ପର୍ବ। ତେଣୁ ଏଥିରେ ଯେହେତୁ ରକ୍ଷା ସୂତ୍ର ବନ୍ଧନ କରାଯାଇଥାଏ, ଅଭିମନ୍ତ୍ରିତ କରି ବନ୍ଧନ କରାଯାଇଥାଏ, ଭାଇ ଭଉଣୀର ଭାଇ ଭଉଣୀ ଭାଇର ଭାଇ ହାତକୁ ରାକ୍ଷୀ ବାନ୍ଧିଥାଏ। ଏଭଳି ବି ଯମୁନା ନିଜେ ଯମର ହାତକୁ ରାକ୍ଷୀ ବାନ୍ଧିଥିଲେ। ତେଣୁ ସେଦିନ ଯେଉଁମାନେ ଭଲ ମୁହୂର୍ତ୍ତରେ ରକ୍ଷାବନ୍ଧନ କରନ୍ତି ତାଙ୍କର ଯମ ଯନ୍ତ୍ରଣା ଭୋଗିବାକୁ ପଡ଼େ ନାହିଁ, ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ଆଜ୍ଞା, ଶାସ୍ତ୍ରରେ ଯାହା ରହିଛି। ତେବେ ଆମ ସହିତ ଅତିଥି ସଂସ୍କୃତି ଗବେଷକ ତାପସ ପତି ଅଛନ୍ତି।
ଶ୍ରୀଯୁକ୍ତ ପତି, ଆଉ ଏକ କଥା ଯେ 2 ଦିନ ରହୁଛି ରାକ୍ଷୀ, ତଥାପି ଏହିସବୁ ଯେଉଁ ସମୟ ରହିଛି ସେଇ ଅନୁସାରେ ରାକ୍ଷୀ ବାନ୍ଧିବ ଭଉଣୀ ଭାଇଙ୍କ ହାତରେ। ଏପଟେ ଦେଖିବା ତ ଶ୍ରୀମନ୍ଦିରରେ ରାକ୍ଷୀ କେବେ ପାଳନ କରାଯିବ, କେଉଁ ଦିନ ରାକ୍ଷୀ ବାନ୍ଧିବେ ଶ୍ରୀ ଜଗନ୍ନାଥ ବଳଭଦ୍ର?
ବଢିଆ ପ୍ରଶ୍ନ ଭଉଣୀ ପଚାରିଲେ। ଆଗେ ଆମର ଭାଇନା ଯୋଉ ଦିବାକର ଭାଇନା କହିଲେ, ସମ୍ପୂର୍ଣ୍ଣ ସତ୍ୟ କଥା ସେ କହିଛନ୍ତି, ଶାସ୍ତ୍ରୀୟ ସମସ୍ତ କଥା ସେ କହିଛନ୍ତି, ତେଣୁ ତାକୁ ଆଉ ଦୋହରେଇବାର ଆବଶ୍ୟକ ନାହିଁ। ବଢିଆ କଥା ଦିବାକର ଭାଇନା, ବଢିଆ କଥା ଟିକେ ମତେ ୟା ମାଧ୍ୟମରେ ଲୋକମାନେ ମଧ୍ୟ ଜାଣିପାରିବେ ଆମର ପରମ୍ପରା। ଯୋଉଟା ଭାଇ 9:03 ପରଠାରୁ ଯୋଉଟା ଭାଇନା ଆମର କହିଲେ ସେଟା ହଉଛି ପରଫେକ୍ଟ ସମୟ। କିନ୍ତୁ ଯେହେତୁ ସମସ୍ତେ 9ଟା ପରେ କରିପାରିବେ କି ନାହିଁ, ଜମା ନ କରିବା ଅପେକ୍ଷା ଆମର 7:05 ପର୍ଯ୍ୟନ୍ତ ଯେହେତୁ ରହୁଛନ୍ତି, ଯୋଉଟା ଗୋଟେ କହନ୍ତି କାମ ଚଳା। କିନ୍ତୁ ଯୋଉଟା ଭାଇନା କହିଲେ ଆମର 3 ମୁହୂର୍ତ୍ତ ପାଖାପାଖି 2.5 ଘଣ୍ଟା ଯଦି ପୂର୍ଣ୍ଣମୀ ରହିବେ ତାହେଲେ ସେଇଦିନ ରାକ୍ଷୀ ପୂର୍ଣ୍ଣିମା ପାଳନୀୟ ହବା ଉଚିତ। ଦିବାକର ଭାଇନା ଯୋଉଟା କହିଲେ ଗୋଟେ ବଢିଆ ଭାଲିଡ ପଏଣ୍ଟ କହିଲେ। କଣ କହିଲେ? ଯେହେତୁ 3 ମୁହୂର୍ତ୍ତ ନାହାନ୍ତି ପୂର୍ଣ୍ଣିମା, ତେଣୁ ସେଦିନ ରାକ୍ଷୀ ପୂର୍ଣ୍ଣିମା ମାନିବା କଥା ନୁହେଁ, ଏଇଟା ସତ୍ୟ। କିନ୍ତୁ ଭାବନ୍ତୁ ଗୋଟେ କୋଉଠୁ ଦୂରରୁ ଗୋଟେ ଭାଇମାନେ ଆସୁଛନ୍ତି, 9ଟା କ୍ରସ୍ 9:03 କ୍ରସ୍ କରିଦେଇକି ପହଞ୍ଚୁଛନ୍ତି, ଯେହେତୁ ପୂର୍ଣ୍ଣିମା ଟିକେ ସ୍ପର୍ଶ କରିଛି, ଗୋଟେ ବାନ୍ଧିଦେଲେ କିଛି ଅପରାଧ ହବ ନାହିଁ। କିନ୍ତୁ ଆମର ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ଣ୍ଣିମା ପାଳନଟି ଆପଣ ଦେଖିବେ ଆମର 31 ତାରିଖ ଦିନ ହଉଛି, କେବଳ ସୂର୍ଯ୍ୟ ଉଦୟ ରହିଛି ବୋଲି। ଏଇଟା କାହିଁକି କରିଦିଆ ହେଇଛି? କାରଣ କେତେବେଳେ ଆପଣଙ୍କର ନୀତିକାନ୍ତି କରିବା ପାଇଁ ହେଲେ ଏଟାକୁ ଧରିବାକୁ ପଡିବ। କିନ୍ତୁ ଦିବାକର ଭାଇନା ଯୋଉଟା କହିଲେ ସ୍ପଷ୍ଟ କଥା, ଏଇଟା ଶାସ୍ତ୍ରୀୟ ମତ, ଏଥିରେ ଦ୍ୱିମତ ମଧ୍ୟ ନାହିଁ।
ଆଜ୍ଞା, ଆମେ ବର୍ତ୍ତମାନ ଯିବାକୁ ଚାହିଁବୁ ଦିବାକର ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ତେବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେମିତି ପାଳନ ହେବ ସେଇ କଥା କହୁଥିଲେ ଶ୍ରୀଯୁକ୍ତ ପତି, ଆଉ ଯେମିତି 30 31 ତାରିଖ ରହିଛି ରାକ୍ଷୀ ପୂର୍ଣ୍ଣିମା, ତେବେ ରାତି 9:03 ପରେ ରାକ୍ଷୀ ବାନ୍ଧି ପାରିବେ, ଯାହା ଭଦ୍ରାକାଳ ସରି ଆସିଥିବ କିମ୍ବା ସେଇ ସମୟଟା ଶୁଭ ମୁହୂର୍ତ୍ତ ରହିଥିବ। ଯଦି ସକାଳୁ ରାତି 9ଟା ଭିତରେ, ଅର୍ଥାତ୍ ଦିନ 11ଟାରୁ ରାତି 9ଟା ଭିତରେ ଯଦି ଜଣେ ଭଉଣୀ ବାନ୍ଧିବାକୁ ଚାହିଁବେ ରାକ୍ଷୀ, ସେଇ ସମୟରେ ସେ ରାକ୍ଷୀ ବାନ୍ଧି ପାରିବେ ନା ତାର କିଛି ପ୍ରଭାବ ଦେଖିବାକୁ ମିଳିବ?
ନିଶ୍ଚୟ, କାହିଁକି ନା ପ୍ରଭାବ ଏଥିପାଇଁ ମିଳିବ, ଯେତେବେଳେ ଆମର କୁମ୍ଭ ରାଶିରେ ଚନ୍ଦ୍ରମା ଥାଆନ୍ତି, ସେତେବେଳେ ଭଦ୍ରା ଯୋଉ ଭଦ୍ରା ବାସ କରନ୍ତି ମର୍ତ୍ତ୍ୟ ଲୋକରେ। ଆମର ଅଛି ମର୍ତ୍ତ୍ୟ ଲୋକରେ, ସ୍ୱର୍ଗ ଲୋକରେ, ପାତାଳ ଲୋକରେ ବାସ କରୁଥିଲେ, ଯେଉଁ ଲୋକରେ ଥିବେ। ତେଣୁ ମର୍ତ୍ତ୍ୟ ଲୋକରେ ବାସ କରୁଛନ୍ତି, ତେଣୁ ସେଠି ଉତ୍କଟ ମଚାନ୍ତି, ସେଠି ଉତ୍ପାତ କରନ୍ତି। ତେଣୁ ଆମର ନିୟମ ଗୋଟେ ଅଛି, ଯେତେବେଳେ କହିଲେ ପତିବାବୁ, ତାପସପତି ମହୋଦୟ ଯାହା କହିଲେ ସେଟା ବି ଗୋଟେ କଥା, ଯେତେବେଳେ ଆପତ୍କାଳ ଆସିବ, ଅର୍ଥାତ୍ କୌଣସି ଗୋଟେ ସୈନିକ ସିଏ ତାର ଭଉଣୀ ପାଖକୁ ଯାଉଛି ଏବଂ ଅପରିହାର୍ଯ୍ୟ ତାର କାର୍ଯ୍ୟରେ ସେ ଯୋଗ ଦେବ, ଏଇଭଳି ଭାବରେ ଯାତ୍ରା ଅଛି, ବହୁତ ଦୂର ଯାତ୍ରା ଅଛି, ସେ ସମୟରେ କ'ଣ କରାହେବ? ଆମର କରାଯାଇଛି ଭଦ୍ରାର ପୁଚ୍ଛ ସମୟରେ, ଭଦ୍ରାର ପୁଚ୍ଛ ଅର୍ଥାତ୍ ଆମର ମୁଖ, ଏବଂ ମୁଖ ସମୟରେ କରିବାଟା ବିଧେୟ ନୁହେଁ, ବିଧି ନୁହେଁ। ତେଣୁ ଇଏ ଗୋଟେ ପରମ୍ପରା। ତେଣୁ ପୁଚ୍ଛ ଅର୍ଥାତ୍ ଭଦ୍ରା ଯେତେବେଳେ ପୁଚ୍ଛ ବା ଲାଞ୍ଜ ପାଖରେ ଥିବେ ସେ ସମୟରେ କଲେ କୌଣସି ଅପରାଧ ନାହିଁ। ଏବଂ ସୁମୁଖୀ ନାମକ ଭଦ୍ରାର ନାଁ ଦିଆଯାଇଛି। ତେଣୁ ଏଇ ଯେଉଁ ପଡ଼ୁଛି, ଏଇ ଚତୁର୍ଦ୍ଦଶୀରେ ଯେଉଁଟା ପଡ଼ୁଛି ବା ଯେଉଁ ରାଶିରେ ପଡ଼ୁଛି, ତାକୁ ଭଦ୍ରା ବିଭିନ୍ନ ନାମକରଣ ମଧ୍ୟ କରାଯାଇଛି। ତେଣୁ ସେ ସମୟରେ ଆପଣ ଯଦି ଆପଣ ନିୟମ କହୁଛି, ଧର 9:03 ପର୍ଯ୍ୟନ୍ତ ରହିଛି, ତେଣୁ ଆମର ଗୋଟେ ଟାଇମ୍ ଆସୁଛି ତା ଭିତରେ 6ଟାରୁ 9ଟା ଭିତରେ ମଧ୍ୟ, 6ଟା କେତେ ମିନିଟ୍ରୁ 9ଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସେ ସମୟରେ ବି ଆପଣ ପ୍ରଦୋଷ କାଳରେ ଆପଣ ବାନ୍ଧି ପାରିବେ। କିନ୍ତୁ 11ଟା ପରେ ବା ମୁଖ କାଳରେ ବାନ୍ଧିବାଟା ନିୟମ ନାହିଁ। କିନ୍ତୁ କେତେକ ଜାଗାରେ ଲୋକାଚାରରେ ପଞ୍ଜାବ, ହରିୟାଣା, କାଶ୍ମୀର ଆଦି ସ୍ଥାନରେ ସେମାନେ, କାରଣ ଇଏ ଆପଣଙ୍କର ବିଭିନ୍ନ ଶାସ୍ତ୍ର ଗୋଟିଏ କଥା କହିଛି, ଅର୍ଥାତ୍ ନିର୍ଣ୍ଣୟ ସିନ୍ଧୁ ମଧ୍ୟ ସେଇ କଥା କହିଛି ଏବଂ ମୁହୂର୍ତ୍ତ ଚିନ୍ତାମଣି ମଧ୍ୟ ସେଇ କଥା କହିଛି ଏବଂ ବିଭିନ୍ନ ଶାସ୍ତ୍ରକୁ ବଶିଷ୍ଠ ମଧ୍ୟ କହିଛନ୍ତି। ଏଭଳି ଭାବରେ ଏ ବହୁତ ଶାସ୍ତ୍ରକାରଙ୍କର ମତ ରହିଛି। ତେଣୁ ମୀମାଂସା ନିଆଯାଇଛି, ଯେଉଁଟା ସଲ୍ୟୁସନ୍ ନିଆଯାଇଛି, ସେ ସଲ୍ୟୁସନ୍କୁ ଆମକୁ ମାନିବାକୁ ପଡ଼ିବ। ତେଣୁ ରାତିରେ ବାନ୍ଧିଲେ କୌଣସି ଇଏ ନାହିଁ, ଖରାପ ନାହିଁ, ରାତିରେ ବାନ୍ଧି ପାରିବେ, କାରଣ ଶୁଭ ସମୟରେ। କାରଣ ଭଦ୍ରା ହେଉଛି ବିଷ୍ଟି ଯେଉଁ କରଣ, ସେ କରଣଟା ମଙ୍ଗଳ କାର୍ଯ୍ୟ କରିବା ପାଇଁ ଶାସ୍ତ୍ରୀୟ ଅନୁମତି ନାହିଁ, କାରଣ ମଙ୍ଗଳ କାର୍ଯ୍ୟ ସେ ସମୟରେ କରାଯାଏ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ପତି, ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆମ ଦର୍ଶକମାନେ ମଧ୍ୟ ବହୁ ପ୍ରଶ୍ନର ଉତ୍ତର ପାଇଯାଇଥିବେ, ଯାହାକି ରାକ୍ଷୀ କେଉଁ ଦିନ ବାନ୍ଧିବେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ନିହାତି ଭାବେ ବହୁ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ତେବେ କେଉଁ ଦିନ ରାକ୍ଷୀ ବାନ୍ଧିବେ ତାହା ମଧ୍ୟ ସ୍ଥିର କରିପାରିଥିବେ।